ଫ୍ରେଣ୍ଡସ୍, ଆପଣମାନଙ୍କର ଘରକୁ ଯେଉଁ ଅତିଥିମାନେ ଆସନ୍ତି, ବନ୍ଧୁ ବା କୁଣିଆମାନେ ଆସନ୍ତି, ସେମାନଙ୍କୁ ଯେତେବେଳେ ଆପଣ ଚାହା ଆପ୍ୟାୟିତ କରନ୍ତି, ସେଇ ଚାହା ମାଧ୍ୟମରେ ଏକ ଜିନିଷକୁ ମିଶାଇକି ତାଙ୍କୁ ପିଇବାକୁ ଦିଅନ୍ତୁ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରିବ। ଆପଣ ସାତ ପୁରୁଷ ଯାଏଁକେ ସୁଖ ସମୃଦ୍ଧିରେ ଜୀବନ ବିତାଇବେ। ଏଇଭଳି ଏକ ତନ୍ତ୍ର ପ୍ରକ୍ରିୟା, ଯାହାକି ଅନେକ ଆଡ଼େ ପରୀକ୍ଷିତ ହେଇଛି, ମୁଁ ତାକୁ ଏଇ କ୍ଷୁଦ୍ର ଭିଡ଼ିଓଟିରେ ଆପଣମାନଙ୍କ ସହ ଆଜି ସେୟାର କରିବା ପାଇଁ ଯାଉଛି। ଏବଂ ଏହାକୁ ଯେ କେହି ବି କରିପାରିବ, କାରଣ ଆ ଦେହରେ କୌଣସି ମନ୍ତ୍ରର ପ୍ରୟୋଗ ନାହିଁ। ତେଣୁ ମନ୍ତ୍ର ପ୍ରୟୋଗ ବିଧିର ଯେଉଁ କଟକଣା ଏଥିରେ ଆଦୌ ନଥିବାରୁ ଏହା ଅତ୍ୟନ୍ତ ସରଳ ଏବଂ ସୁଗମ୍ୟ ଅଟେ ସମସ୍ତଙ୍କ ପାଇଁ। ସମସ୍ତେ ଏହାକୁ କରିପାରିବେ। କିଭଳି ଏହାକୁ କରିବେ, ଅନୁରୋଧ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଭାବରେ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ ଚ୍ୟାନେଲ କରିଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯେଭଳି କି ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣମାନେ ତାକୁ ଦେଖିପାରିବେ। ତେବେ ଆପଣମାନେ ଜାଣନ୍ତି, ଚାହା ଗୋଟିଏ ଏଭଳି ଶକ୍ତିପ୍ରଦ ଜିନିଷ ଯେ ତାକୁ ଆମ ଶରୀର ମଧ୍ୟକୁ ଗଲା କ୍ଷଣି ସେ ଆମକୁ ଯେତେ ଥକାପଣ ହେଇଥାଉ, ସେ ସଙ୍ଗେ ସଙ୍ଗେ ତାକୁ ସୁଧାରକୁ ଆଣି ଆମକୁ ଅନେକ ଶକ୍ତି ପ୍ରଦାନ କରିଥାଏ। ତେଣୁକରି ଚାହା ମାଧ୍ୟମରେ ଆମେ ଏଇ ସୂକ୍ଷ୍ମ ବଶୀକରଣ କ୍ରିୟାଟିକୁ କରିପାରିବା। ଚାହାରେ ପଡ଼ୁଥିବା ଚିନି ଏବଂ କ୍ଷୀରର ମଧ୍ୟ ଯଥେଷ୍ଟ ଏହି ଶକ୍ତିଦାୟକ ତତ୍ତ୍ୱ ଅଛି, ଯାହାକି ଏ ବଶୀକରଣ କ୍ରିୟା କ୍ଷେତ୍ରରେ ଏହା ଅନେକ ସାହାଯ୍ୟ କରିଥାଏ। ତେବେ ଏଇ ଚାହା ମାଧ୍ୟମରେ ଆମେ ଏମିତି କେଉଁ ତନ୍ତ୍ର ଦ୍ରବ୍ୟଟିକୁ ମିଶାଇବା, ଯାହାକି ଆମକୁ ଏଇ ସମସ୍ତ ସୁଖ ସମୃଦ୍ଧି ଏବଂ ଧନର ମାର୍ଗ ଆମ ପାଇଁ ଉନ୍ମୋଚନ କରିବ, ଏବେ ଆସୁ ନଜର ପକାଇବା। ଆପଣଙ୍କୁ ସେଥିପାଇଁ ଗୋଟିଏ ତନ୍ତ୍ର ବସ୍ତୁର ଆବଶ୍ୟକ ଅଛି, ଯେଉଁଟାକି ହେଉଛି ଆପଣଙ୍କର ଜାଇଫଳ। ଆପଣମାନେ ଜାଇଫଳକୁ ସମସ୍ତେ ଜାଣିଥିବେ। ଏଇ ଜାଇଫଳଟି ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ଆଣିକରି ପାଖରେ ରଖିପାରିବେ ଏବଂ ଏହାକୁ ସାମାନ୍ୟ ଟିକେ ଚୂର୍ଣ୍ଣ କରିକରି ଆପଣ ଯେଉଁ ଅତିଥି କୁଣିଆ ଆପଣଙ୍କ ଘରକୁ ଆସୁଛନ୍ତି, ତାଙ୍କ ଚାହାରେ ମିଶାଇକି ତାଙ୍କୁ ଆପ୍ୟାୟିତ କରିବେ, ଯେଭଳିକି ସେ ଖୁସିରେ ତାକୁ ପିଇବେ। ଆପଣ ଜାଣନ୍ତି, ଅତିଥି ଦେବ ଭବ, ଅର୍ଥାତ୍ ଯେଉଁ କୁଣିଆ ମୈତ୍ରମାନେ ଆମ ଘରକୁ ଆସନ୍ତି, ସେମାନେ ଦେବତାଙ୍କ ସହ ସମାନ। ଯେତେବେଳେ ଦେବତା ଆପଣଙ୍କର ଆପ୍ୟାୟିତରେ ସନ୍ତୁଷ୍ଟ ହୋଇକରି ଆପଣଙ୍କ ଘରୁ ବିଦାୟ ନେଇଥାନ୍ତି, ସେତେବେଳେ ଆପଣଙ୍କୁ ଏକ ସ୍ୱତନ୍ତ୍ର ଆଶୀର୍ବାଦ ମିଳିଥାଏ। ତେବେ ଆପଣ ଯେତେବେଳେ ଏଇ ତନ୍ତ୍ରଦ୍ରବ୍ୟ ଜାଇଫଳଟିକୁ ସଂଗ୍ରହ କରିକି ତାକୁ ଚୂର୍ଣ୍ଣ କରିକି ତାଙ୍କର ଚାହାରେ ଆପ୍ୟାୟିତ କରୁଛନ୍ତି, ସେତେବେଳେ ଯେତେବେଳେ ସେମାନଙ୍କର ମନ ଖୁସିରେ ଭରୁଛି ଏବଂ ସେ ଆପଣଙ୍କ ଘରୁ ବିଦାୟ ନେଉଛନ୍ତି, ସେତେବେଳେ ଆପଣଙ୍କୁ ଯେଉଁ ସ୍ୱତନ୍ତ୍ର ଆଶୀର୍ବାଦଟି ପ୍ରାପ୍ତ ହୋଇଥାଏ, ତା ମାଧ୍ୟମରେ ଆପଣଙ୍କର ସମସ୍ତ ସୁଖ ସମୃଦ୍ଧିର ମାର୍ଗ ଲୁଚିକି ରହିଥାଏ। ଆପଣମାନେ ଜାଣନ୍ତି, ଜାଇଫଳ ଏଭଳି ଗୋଟିଏ ତନ୍ତ୍ରବସ୍ତୁ ଅଟେ, ଯାହାକୁ କି ଆପଣ ଯେତେବେଳେ ମାଆଙ୍କର ପୂଜା କର୍ମରେ ଯଦି ଆପଣଙ୍କର ବଳି କାମନା କରୁଥାନ୍ତି, ଯଦି ବଳିଟି ଆପଣଙ୍କ ପାଖରେ ଦେବାକୁ ଅସମ୍ଭବ ହୋଇଥାଏ, ତେବେ ଏଇ ଜାଇଫଳକୁ ସେଠି କାଟିଦେଲା ପରେ ସେଠି ଆପଣଙ୍କର ବଳିର ସମସ୍ତ ମାନସିକତା ପୂର୍ଣ୍ଣ ହୋଇଥାଏ। ଯେଉଁମାନେ ବିଜ୍ଞ ଦର୍ଶକ ବନ୍ଧୁମାନେ ଏଠି ଅଛନ୍ତି ଏବଂ ମୋର ଏ ବକ୍ତବ୍ୟକୁ ଶୁଣୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଏଇ ଜାଇଫଳକୁ ମାଆଙ୍କ ଆଗରେ କାଟିଦେବା ଦ୍ୱାରା ସମସ୍ତ ବଳିର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ମା ତାକୁ ସାକାରତାର ସହ ବି ଗ୍ରହଣ କରନ୍ତି। ତେଣୁକରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ହେଲେ ଏ ଜାଇଫଳର ଏକ ସ୍ୱତନ୍ତ୍ର ଭୂମିକା ଅଛି ଏବଂ ସେ ଜାଇଫଳକୁ କୌଣସି କୁଣିଆ ହୁଅନ୍ତୁ ବା ମୈତ୍ର ହୁଅନ୍ତୁ ବା ସେଭଳି ଅତିଥି ହୁଅନ୍ତୁ, ତାଙ୍କୁ ଲୁକାୟିତ ଭାବରେ ତାଙ୍କୁ ପାନ କରାଇବାର ଅଛି। ତେଣୁକରି ଯେତେବେଳେ ଆପଣ ତାଙ୍କର ଚାହା ମାଧ୍ୟମରେ ଆପଣ ଏହାକୁ ଗୁପ୍ତ ଭାବରେ ଦେଉଛନ୍ତି, ତ ଏଠି ଆପଣଙ୍କର ଏକ ତନ୍ତ୍ରକ୍ରିୟା ସାଧିତ ହେଉଛି। ତାଙ୍କ ମଧ୍ୟକୁ ଯେତେବେଳେ ଆପଣ ଏହାକୁ ଗୁପ୍ତ ଭାବରେ ପ୍ରେରଣ କରୁଛନ୍ତି, ସେଠୁ ମାଙ୍କର ଅଦୃଶ୍ୟ ଯେଉଁ ଆଶୀର୍ବାଦର ହାତ ସେ ଆପଣ ଆଡ଼କୁ ଲମ୍ବିକି ଆସିଥାଏ ଏବଂ ଆପଣଙ୍କୁ ସମସ୍ତ ସୁଖ ସମୃଦ୍ଧିର ଦିଗ ତାଙ୍କ ତରଫରୁ ଉନ୍ମୋଚନ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ସାଧିତ ହୋଇଥାଏ। ଆପଣଙ୍କର ଏଭଳି ଆଶୀର୍ବାଦ ମାଙ୍କ ପାଖରୁ ପ୍ରାପ୍ତ ହୁଏ, ଆପଣ ଯେଉଁଭଳି ଭାବରେ ନିଜର ଉପାର୍ଜନ କରୁଛନ୍ତି, ସେ ଉପାର୍ଜନ ବହୁଗୁଣିତ ହୋଇଥାଏ ଏବଂ ଆପଣଙ୍କ ଜୀବନଟି ସୁଖ ସମୃଦ୍ଧିରେ କଟିଥାଏ।
ତେଣୁକରି ମୋର ଏଇ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ଏତିକି ବାର୍ତ୍ତା ପ୍ରେରଣ କରିବାର ଥିଲା ଯେ ଆପଣମାନଙ୍କର ଘରକୁ ଯେଉଁମାନେ ଅତିଥି କୁଣିଆ ହେଇ ଆସୁଛନ୍ତି, ସେମାନଙ୍କୁ ଆପଣ ନିଶ୍ଚିତ ଭାବରେ ଏଇ ଜାଇଫଳଟିକୁ ପାଖରେ ରଖନ୍ତୁ, ଚୂର୍ଣ୍ଣ କରିକି ତାଙ୍କୁ ତାଙ୍କର ଚାହା ମାଧ୍ୟମରେ ଆପଣ ଗୁପ୍ତ ଭାବରେ ଦିଅନ୍ତୁ ଏବଂ ଆପଣଙ୍କର ଜୀବନକୁ ସୁଖ ସମୃଦ୍ଧି ଆଡ଼କୁ ନିଶ୍ଚିତ ଭାବରେ ଅଗ୍ରସର କରାନ୍ତୁ। ଯଦି ଏଇ ଭିଡ଼ିଓର କ୍ଷୁଦ୍ର ବାର୍ତ୍ତାଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁ ସାଙ୍ଗସାଥିମାନଙ୍କର ଏ ଦିଗରେ ରୁଚି ରହିଛି, ସେମାନଙ୍କୁ ଆପଣ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।